ଜୁଏ ଉପରେ ନରଧି ଯାଉଛନ୍ ତ ଆର୍ କିଏ ମନ୍ଦିର୍ ଆଗ ଆଡେ ପାଲ୍ ପଡିଛନ୍ । ବଜାଗଜା ବଜେଇ କରି ସବୁଆଡେ ଦୁଲଦୁଲେଇ ଯାଉଛେ । ନିଜର୍ ମାନସିକ ପୂରଣ୍ ଲାଗି ଭକ୍ତ ବରଷକ ଥରେ ଝାମୁଯାତ୍ରା ବେଲେ ଜୁଏ ଉପରେ ଚାଲିଥିସି । ଜୁଏ ଉପରେ ଚାଲିଗଲେ ତାର୍ ମାନସିକ ପୂରଣ ହେସି ବଲି ବିଶ୍ୱାସ ରହିଆସିଛେ । ସବୁ ବରଷ୍ ଭଲିଆ ରାଉରକେଲା ସେକ୍ଟର୍ ୬ ଠାନେ ଥିବାର୍ ମେହେର୍ ବସ୍ତି ଠାନେ ହେଇଥିଲା ଝାମୁ ଯାତରା । ସାମିଲ୍ ହେଇଥିଲେ ଛୋଟନୁ ବଡ୍ ହଜାର୍ ହଜାର୍ ଭକ୍ତ । ଭକ୍ତମାନକର୍ ଭିଡକେ ଦେଖିକରି ବେରିକେଡ୍ ର ବ୍ୟବସ୍ଥା କରାଯାଇଥିଲା ।
ଏଇଟା ତ ହେଇଗଲାନ, ବହୁତ ବର୍ଷ ହେଇଗଲାଣି। ସେ ବାପା କରୁଛନ୍, ତାଙ୍କର ଆମେ ଶିଷ୍ୟମାନେ, ତାଙ୍କର ଶିଷ୍ୟମାନେ ଆମେ। ସିଏ ତ 12 ବର୍ଷରୁ କରୁଛନ୍ତି, ତା ଏବେ ତ ବୁଢ଼ା ହେଇଗଲେଣି। ଆଉ ତାଙ୍କର ଶିଷ୍ୟମାନେ ଏବେ ଆମେ ଚାଲିଛୁ, ତାଙ୍କ ପୁଅ ସେଇଟା, ଆମେ ତାଙ୍କ ଶିଷ୍ୟମାନେ ଯାହା ଯେମିତି ସିଏ ଆଜ୍ଞା ଦେଉଛନ୍ତି ସେଇଟା ପାଳନ କରୁଛୁ ଆମେ। ଆଉ ମା ଯେମିତି ଆଜ୍ଞା ବି ଦେଉଛନ୍ତି ତାଙ୍କୁ ସେଇ ସେଇଟା ଫୁଲ ମାନେ କଣ୍ଟା ବି ଥିବ ବୋଲେ ଚାଲିଗଲେ ସିଏ ଫୁଲ ବିଛେଇ ଦେବ।
କେତେ ମାନସିକ ପୂରଣ ହେଇଛି?
ବହୁତ ବହୁତ ସମସ୍ତଙ୍କର।
ଝାମୁ ଯାତ୍ରା କେତେ ଦିନ ଉପାସ ରହିଲ?
ମାସେ ରହିନୁ।
ମାସେ। କେତେ ଖାଇଲ ପିଇଲ, ଫେର ଅଙ୍ଗାରରେ ଚାଲ?
ଗୋଟେ ବେଲ ଖାଇନୁ, ଆଇଁଷ ବିଷର ନାହିଁ, ପିଆଜ ଅଦା ରସୁଣ କିଛି ନାହିଁ।
କେନ୍ତା ମାଙ୍କର କୃପା ଅଛି?
ମା କୃପା ଅଛି ବୋଲି ତ ଏତେ ଚାଲିକରି ଆଇନୁ। ମାନସିକ କାହାର ଘରେ କାଣା ପ୍ରୋବ୍ଲେମ୍ ହଉଛେ ସବୁ କିଛି, ସେ ସବୁକେ ମାନସିକ କରିକି ଚାଲୁଛନ୍।
ଅଙ୍ଗାରରେ ଚାଲୁଛନ୍, ଗୋଡ଼ ନାଇଁ ଚିପୁଛେ?
କିଛି ନି ହେବା।
ଗଲା 40 ବରଷ ଧରିକରି ରାଉରକେଲା ଠାନେ ଝାମୁ ଯାତ୍ରା ଚାଲି ଆସୁଛେ । ଝାମୁ ଯାତ୍ରାକେ ନେଇକରି ଭକ୍ତମାନଙ୍କର କେତେ ଭକ୍ତି ଅଛେ ଲୋକ ଗହଲିନୁ ଏକା ଜନା ପଡୁଛେ । ଇଟାକେ ଭାଗେ ଲୋକ ଜୁଏମଡ଼ା ଯାତ୍ରା ବୋଲି ବି କହେସନ୍ । ପୂଜା ବେଲକେ ପରମ୍ପରା ହିସାବେ ବଜା ମୁହୁରି ବାଜିଥିସି । ବଜା ମୁହୁରିର ସୁରେ ସୁରେ ବରୁଆଙ୍କର ଦିହେ ଦୈବୀ ଶକ୍ତି ଆସିଥିସି । ବାହାରେ ଗୁଟେ ନାଲି କୁଡ଼ା ହେଇକରି କାଠ ଜଲା ହେଇକରି ଆଗରୁ ଜୁଏ ରେଡି କରି ରଖା ହେଇଥିସି ।
ଏଇଟା ମାନସିକଧାରୀ ମାନେ ମାଙ୍କୁ ଆଶୀର୍ବାଦ ପାଇବା ପାଇଁ ଏଇଟା କରାଯାଏ। ଆଉ ଏଇଟା ତାର ଐତିହାସିକ ଅଛି, ଶିବ ପାର୍ବତୀ ମା କରିଥିଲେ ଧରତୀରେ ମର୍ତ୍ତ୍ୟମଣ୍ଡଳରେ ପ୍ରଥମ ଟାଇମ୍ ହେଇଥିଲା, ସେଇଟାକୁ ପ୍ରଥା ବନା ହେଇଛି। ଆଉ ନା ଏଇଟା ନିଆଁ ନୁହେଁ, ଏଇଟା ହେଉଛି ଅଙ୍ଗାର। ଏଇଟା ଅଙ୍ଗାରରେ ଚିଆ ଚଲା ହେଉଛି ମାଙ୍କର ଆଶୀର୍ବାଦରୁ। ଆଉ ତାର ଆଶୀର୍ବାଦ ଥିଲେ ତ ନିଆଁ କ'ଣ କଣ୍ଟାରେ ବି ଲୋକ ଚାଲି ଯାଉଛନ୍ତି।
ଏଇଟା ତ ଆଜ୍ଞା, ଏଇଟା ତ ପରମ୍ପରାରୁ ଚାଲିକରି ଆସିଛି ଝାମୁ ଯାତ୍ରା। ପିଲାମାନେ ଦଣ୍ଡୁଆ ପିଲା ଗୁଡ଼ା ମାସ ସାରା ଏକ ବକ୍ତ ଲେଖା ଅନ୍ନ ଖାଇକରି ତାପରେ ଏମାନେ କାଷ୍ଟାରେ ରହିକରି ଏମାନେ ଆଜି ଦଣ୍ଡ ଶେଷ କଲେ। ଏଇଟା ହେଇଗଲାଣି 40 ବର୍ଷ ଖଣ୍ଡେ ହେଇଗଲାଣି, ଚାଲି ଆସିଛି, ଚାଲିଛି ବି। ଆଉ ଏଇଟା ନେଇକି ଯିଏ ଯାହା ମାନସିକ କରେ ତାପରେ ସେ ପାଏ, ତେଣୁକରି ଏ ଝାମୁ ଯାତ୍ରା ହେଉଛି।
ଆଚ୍ଛା, କ'ଣ ମାନସିକ?
ଯିଏ ଯାହା ମାନସିକ କଲେ ତାହା ପୂର୍ଣ୍ଣ ହେଉଛି ଅବା ହେଉଛି ଏ, ସେଥିପାଇଁ ଏ ଝାମୁ ଯାତ୍ରା ଚାଲି ରହିଛି। ଆଉ
ଝାମୁ ଯାତ୍ରାରେ 6 ନମ୍ବର ମା ମଙ୍ଗଳା ମନ୍ଦିରକୁ ଆମେ ଆଇଛୁ। ଏଠି ଖାଲି 6 ନମ୍ବରର ଲୋକ ନାହାନ୍ତି, ରାଉରକେଲାର ସବୁ ଜାଗାରୁ ଅନେକ ଲୋକ ଆଇଛନ୍ତି ଏବଂ ମାଆଙ୍କର ସମସ୍ତେ ଦର୍ଶନ କରିଛନ୍ତି, ମାଆର ଆଶୀର୍ବାଦ କରୁଛନ୍ତି ଏବଂ ମାଆକୁ ଆମେ ପ୍ରାର୍ଥନା କରୁଛୁ ଏ ଅଞ୍ଚଳର ସମସ୍ତଙ୍କୁ ଖୁସିରେ ରଖନ୍ତୁ। ବହୁତ ବଢ଼ିଆ ଝାମୁ ଯାତ୍ରା ହେଲା ଏବଂ ମୋତେ ଡାକିଥିବାରୁ ଝାମୁ ଯାତ୍ରାରେ ଏ ଅଞ୍ଚଳର ଏ ଅନୁଷ୍ଠାନକୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ ନମସ୍କାର ଜଣାଉଛି।
ବରଷ ବରଷ ଧରିକରି ସଂସ୍କୃତି ପରମ୍ପରାକେ ନେଇକରି ମୁନୁଷ ସମାଜନେ ବଞ୍ଚିଥିସି ଆର୍ ନିଜର୍ ମାନସିକ ଲାଗି ଜୁଏରେ ଚାଲିଥିସି । ଝାମୁ ଯାତ୍ରାନେ ଜୁଏ ମଡ଼ାକେ ନେଇକରି ଭକ୍ତମାନଙ୍କର ଏତେ ବିଶ୍ୱାସ ଅଛେ ଯେ ରାଉରକେଲା ସହରନେ ଆଏଜ୍ ବି ଇ ପରମ୍ପରା ବଞ୍ଚି ରହିଛେ । ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।